ତେଲକୋଇ ନିକଟସ୍ଥ ସମାକୋଇ ନଦୀ ବାଲି ଉତ୍ତୋଳନ ପାଇଁ ଲିଜ୍ ଦିଆଯାଇ ନଥିବା ବେଳେ କି ବାଲି ଉତ୍ତୋଳନ ପାଇଁ ତହସିଲଦାରଙ୍କଠୁ ଚୁକ୍ତି ନକରି ନଦୀରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଦିନ ଦ୍ୱିପହରେ ମାଫିଆମାନେ ବାଲି ଚାଲାଣ କରୁଛନ୍ତି। ଅନ୍ୟପଟେ ଶିବନାରାୟଣପୁର ନିକଟସ୍ଥ କୁମୁଣ୍ଡ ଗାଁ ବାଲିଘାଟରେ ଲିଜ୍ ପାଇଥିବା ବେଳେ କିଛି ଗାଁର କୁଜିନେତା ବୋଲାଉଥିବା ବ୍ୟକ୍ତିଙ୍କୁ ସ୍ୱଳ୍ପ ବେତନ ଦେଇ ଲିଜ୍ ପାଇଥିବା ସ୍ଥାନ ଛାଡ଼ି ଅନ୍ୟ ବାଲିଘାଟରୁ ଚୋରା ଚାଲାଣ କରାଯାଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଇଏ କର।
ଏ ତମେ କ'ଣ କହିଲ ତହସିଲଦାର ଏଫଆଇଆର ଲେଖିବି ବୋଲି କହିଲ?
ଯେ ମନ୍ଦିରକୁ ଟାଣୁଛୁ ଆଜ୍ଞା ବାଲି କହିଲି।
ହଁ,
ଠାକୁର ସମସ୍ତଙ୍କର।
ସେତିକିରେ କହିଲେ ଏଫଆଇଆର ଦେବି ବୋଲି ତୋ ନାଁରେ।
ଆଜ୍ଞା।
ରିସିପ୍ଟଟା ଦେଖେଇଲନି?
ହଁ, ଦେଖେଇ ଯୋଉ ତାଙ୍କର କିନ୍ତୁ ପିଅନ କୁଆରେ 9 6 ପେଲିକିରି ସାର୍ଙ୍କ ଆଗରେ ଆଉ ପିଅନ କୁଆରେ ଯାଇଥିଲେ ଆଜ୍ଞା ପୋଷ୍ଟ ଉପରକୁ ଆଉ।
ଦିଅନ୍ତୁ।
ଆମ ପରିଚୟ କତରାବାଲି ଘର।
ଆଜ୍ଞା।
ଆମେ ଏ ଲେବର କାମ କରୁଛୁ।
ହଁ।
ଆମେ ବାହାର ଦେଶ ଓଡ଼ିଶାବାସୀକି ଛାଡ଼ି ଆମେ କାହିଁକି ଯାଇପାରୁନୁ।
ଆଜ୍ଞା।
ସେଥିପାଇଁ ଆମେ ଯେଉଁ ଦାଦନ କରୁଛୁ, ଆମ ପାଇଁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ନାହିଁ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରନ୍ତା, ଆମେ ତାହେଲେ ଉପକୃତ ହେଇପାରନ୍ତୁ।
ଆଜ୍ଞା। ଆଜ୍ଞା, ଏ ଟ୍ରାକ୍ଟରରେ ଯୋଉ କାମ କରୁଛନ୍ତି, କ'ଣ କେମିତି, କ'ଣ ପଇସା ପତ୍ର ନେଇକି କ'ଣ କରୁଛନ୍ତି?
ପଇସା ପତ୍ର ନେଇ ଛୁଆ ପିଲା ପୋଷୁଛୁ।
ଆଜ୍ଞା।
ଆଉ ବାପା ମାକୁ ସାଉତ ଯୋଉ ମେଡିକାଲ
ଆଜ୍ଞା। ଆଜି ଯୋଉ ବନ୍ଦ ହେଲା, ଆଜି କ'ଣ କେମିତି କରିବେ?
କଣ କରିବୁ? ଏଇଭଳିଆ ଦାଦନ ଖଟି ଯିବୁ, ଭୋକ ଉପାସ ରହିବୁ।
ଆଜ୍ଞା, ଟିକେ କହିବେ।
ମୁଁ ହେଲି ଅଶ୍ୱିନୀ କୁମାର ସେଠୀ, ଜନଜାଗରଣ କ୍ଲବର ପୂର୍ବତନ ପ୍ରେସିଡେଣ୍ଟ।
ତ କ'ଣ ଆଜି କ'ଣ ଗଣ୍ଡଗୋଳ କ'ଣ ପାଇଁ ହେଇଥିଲା ଏଠି?
ଗଣ୍ଡଗୋଳ କିଛି ନାହିଁ, ଏ ଉଚ୍ଚା ଜାଗାଟାରୁ ଯେଉଁ ବାଲିଟା ନେଇଯାଉଛନ୍ତି, ମୁଁ ସେଇଥିପାଇଁ ପାଟି କରୁଛି ଯେ ଉଚ୍ଚା ଜାଗାରୁ ଏ ସାଇଡ଼ରୁ ବାଲିଟା ନେଇଗଲା ମାନେ କ'ଣ ହେବ? ମାନେ ମାଟିଟା ଖୋଳିକି ସେମାନେ ନେଉଛନ୍ତି, ଯଦ୍ୱାରା କି ଏ କୂଳଟା ଖାଇଯାଉଛି। ଏ ରାସ୍ତାଘାଟ ସବୁ ଏଗୁଡ଼ା ଏଥର ପାଣି ଆସିଲା, ପଶିକି ସେ ରାସ୍ତା ଇଏ ଯେ ଖରାପ କରିଦେଇଛି।
ଆଜ୍ଞା।
ବାଲି ଶଯ୍ୟାରେ ତାଙ୍କର ଯେତିକି ବାଲି ଯାଉଛି ନଦୀ ଭିତରେ, ତାଙ୍କ ଲିଜରେ ନେଉଛନ୍ତି, ସେଇଠି ନିଅନ୍ତୁ। ଏ ସାଇଡ଼ରୁ ଯେଉଁ ଖଣ୍ଡି ଗୁଡ଼ାକ ଅଛି, ସେଇଠୁ ଯେଉଁ ମାଟି ଖୋଳିକି ନେଇଯାଉଛନ୍ତି ବାଲି, ସେଇଟା ହେଉଛି ପ୍ରୋବ୍ଲେମ୍।
ଏଇଟା ତହସିଲଦାରଙ୍କ ପରମିସନ୍ ନେଇକି କି ଅଲଗା କ'ଣ କେମିତି?
ସେ କଥା ଆଜ୍ଞା ମୁଁ କହିପାରିବି।
ଆଜ୍ଞା।
ସେ କଥା ସେ ଜାଣନ୍ତି। ମୁଁ ତ ଦେଖିଲି ଉଚ୍ଚା ଜାଗାଟା ଖୋଲିଛନ୍ତି ବୋଲି ମୁଁ ପାଟି କଲି। ଆଉ ବାଲି ନଦୀରୁ ମଝିରୁ ନେଉଥିଲେ ମୋର କହିବାର କିଛି ନାହିଁ।
ଆଜ୍ଞା।
କିନ୍ତୁ ସାଇଡ଼ରୁ ନେଇଯାଉଛନ୍ତି, ଏଇଟା କୂଳଟା ଖାଇଯାଉଛି ନା, ଏଇଟା ଯେଉଁ ଉଚ୍ଚା ଜାଗା ଗୁଡ଼ା ରହିଲା, ସେଇଠୁ ଖୋଳିକି ବାଲି ନେଇଯାଉଛନ୍ତି, ସେଥିପାଇଁ ମୁଁ ପାଟି କଲି।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଧୀନରେ ତେଲକୋଇରେ ଥିବା ସମାକୋଇ ନଦୀ ବାଲିଘାଟକୁ ଅଦ୍ୟାବଧି ଲିଜ୍ ଦିଆଯାଇନାହିଁ। କିନ୍ତୁ କିଛିଦିନ ହେଲା ସମାକୋଇ ନଦୀର ତେଲକୋଇ କଦଳୀକୁଣ୍ଡ ପଠାରୁ ବାଲି ଚାଲାଣ ସହିତ ବେଆଇନ ଭାବେ ଏକ କାଗଜ ଚିରକୁଟ ଟ୍ରାକ୍ଟରମାନଙ୍କୁ ଦିଆଯାଇ ଟ୍ରିପ୍ ପିଛା 300 ଟଙ୍କା ଆଦାୟ କରାଯାଉଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଥିଲା। ତହସିଲ କାର୍ଯ୍ୟାଳୟରୁ ମାତ୍ର 500 ମିଟର ଦୂରରେ ବେଆଇନ ଭାବେ ନଦୀରୁ ବାଲି ଉତ୍ତୋଳନ କରି ମାଫିଆମାନେ ବିକ୍ରି କରୁଥିବା ବେଳେ ତାଙ୍କ ଉପରେ ତହସିଲଦାର କାର୍ଯ୍ୟାନୁଷ୍ଠାନ ନେଉନଥିବା ଏବଂ ମାଫିଆମାନଙ୍କୁ ସୁରକ୍ଷା ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ।
ତହସିଲଦାର ମାଧ୍ୟମରେ ଆର୍ଆଇ ଆସିକିରି ଆମ ଗାଡ଼ିର ସିଜ୍ କରିଛନ୍ତି, ଚାବି ଛଡ଼େଇକି ନେଇଛନ୍ତି।
ହଁ। ଆଚ୍ଛା, ଯେତେ ବାଲି ଖଣି ସବୁ ଅଛି, ସବୁ କାହା ନାଁରେ ଅଛି ବୋଲି ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଗୋଟିଏ ଲୋକ ବୋଲି, ଏଇଟା କ'ଣ?
ଆଉ କୁନା ସାହୁ ନାଁରେ ସବୁ ବାଲି ଲିଜ୍ ଗୁଡ଼ା ଗୋଟିଏ ଜଣଙ୍କ ନାଁରେ ହେଇଛି। ଏଇଟା କ'ଣ ଯୁକ୍ତିଯୁକ୍ତ କି?
ହୁଁ।
ଆଉ ଯଦି ବି ହେଇଛି, ଲିଜ୍ ହେଇଛି, ତାହେଲେ ରୟାଲିଟି 300 ଟଙ୍କା ଲେଖା ନେଉଛନ୍ତି କାହିଁକି? ମାନେ ରୟାଲିଟି ପେପର କେଫରୁ ନେଉନାହାନ୍ତି? ଗୋଟେ ଖାତାଟେ ଆଉ ଡଟେ ଧରିକିରି ସିଏ ଚଲେଇଛନ୍ତି।
ହୁଁ।
ପ୍ରତିଦିନ ଟ୍ରିପ୍ ଟ୍ରିପ୍ ବିକୁଛନ୍ତି। ଆଉ ଇନ୍ଦିରାବାସ ଘରବାଲା ପାଇଁ ଯଦି ଅନୁମତି ମାଗିଲେ ସେ ଖେଳୁଛନ୍ତି, ଦେଉନାହାନ୍ତି।
କିଏ ଅଛି ପଛରେ?
ଏଥିରେ ପ୍ରଶାସନ ଅଧିକାରୀ।
ହଁ, ପ୍ରଶାସନ ଅଧିକାରୀ ତ ସେମିତି ସାହସ କରିବେନି।
ମାଫିଆ ସହିତ ହାତ ମିଶାଇଲେ ସବୁ ସାହସ ଏକମତ ହେଇଯାଏ।
ରାଜନୈତିକ ଲୋକ ଅଛନ୍ତି କି?
ମିଶିକିରି ଅଛନ୍ତି।
କିଏ ଅଛନ୍ତି ରାଜନୈତିକ ଲୋକ?
କୌଣସି ଲୋକ ଥିବେ, ସେମିତି ମୁଁ ନାଁକୁ ଜାଣି ନାହିଁ, ସେମିତି ଅଛନ୍ତି ଆଉ।
ଯୋଉ ଆପଣ ଏଠି ପାଟି କରୁଥିଲେ, ଆମେ ଦେଖିଲୁ ଯେ ନଦୀ ଖୋଳିକି ନେଇଯାଉଛନ୍ତି, କ'ଣ ହେଇଛି କୁହନ୍ତୁ?
ହବା କଥା ଆଜ୍ଞା, ମୋର କ'ଣ ନା ଏ ଯେଉଁ ବାଲି ଶଯ୍ୟାଟା ଯାଇଛି, ସେମାନେ ସେଇଟା ଲିଜରେ ନେଇକି ବାଲି ବୋହୁଛନ୍ତି, କ'ଣ କରୁଛନ୍ତି ସିଏ ତ ଅଲଗା କଥା। କିନ୍ତୁ ଏଇ ଜାଗାଟା ଯେଉଁ ଉପର ଉଚ୍ଚା ଜାଗାଟା ଯେଉଁ ଖୋଲିକି ନେଇଯାଉଛନ୍ତି, ଏପଟେ ନଦୀ ସୁଅଟା ଖାଇଯାଉଛି, ମୁଁ ସେଇଥିପାଇଁ ପାଟି କରୁଥିଲି। ଏଇ ଉଚ୍ଚା ଜାଗାଟା ଖୋଲିକି ନେଇଗଲା ମାନେ ଦେଖନ୍ତୁ ଆପଣ, ଏ ରାସ୍ତା ଯେଉଁ ହେଇଛି, ରାସ୍ତା ଫାସ୍ତା ଆଉ କିଛି ନାହିଁ। ଏଇ ଜାଗାଟା ଖୋଲିକି ନେଇଗଲା, ଏଇଟା ନେଇଗଲା। ଏମାନେ କ'ଣ ଏଇଟା ଲିଜ୍ ନେଇଛନ୍ତି, କ'ଣ କରୁଛି? ଇଏ ପୁଣି ତହସିଲ ତଳର ଏଇଟା କହିବେ ପାଖରେ ଦେଖିଲା କି ଉଚ୍ଚା ଜାଗା ଗୁଡ଼ା ଆଜ୍ଞା ଖୋଲିକି ନେଇଯାଉଛନ୍ତି ଏଇଠୁ ବାଲି ବାହାର କରିକି।
ପାଖରେ। ଆଡ଼େ ନଦୀ କୂଳ ଖାଇଲାଣି।
ନଦୀ କୂଳ ଖାଇଗଲାଣି ଏପଟେ। ଏପଟେ ରାସ୍ତାଟା ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ରାସ୍ତାଟା ବୋହି ନେଇଗଲାଣି। ତାଙ୍କ ନେବା କଥା ଯେଉଁ ବାଲି ଶଯ୍ୟା ସେମାନେ ଲିଜ୍ ନେଉଛନ୍ତି, ସେଠି ନିଅନ୍ତୁ। ଏ ଜାଗା ଗୁଡ଼ାକ ଖୋଳିକି ଏଇଠୁ ବାଲି ନେଇଯାଉଛନ୍ତି, ଯଦ୍ୱାରା ପ୍ରୋବ୍ଲେମ୍ ହେଉଛି, ରାସ୍ତା ଖାଇଗଲାଣି ସବୁ।
ତେଲକୋଇ ଭାସିବ, ତେଲକୋଇ ଭାସିବ କହୁଛନ୍ତି।
ତେଲକୋଇ ଭାସିବ। ତାପରେ ଯଦି ଏଟା ଖୋଲିକି ନେବାର ଥିଲା, ତାହେଲେ ସେ ଆମର ଯେଉଁ ସେ ସାଇଡ଼ରେ ଯେଉଁ ୱାଲ୍ଟା ଦିଆହେଇଛି, ସେ ୱାଲ୍ଟା ଆଜ୍ଞା ଦେବାର କ'ଣ ଦରକାର ଥିଲା? ସେମିତି ତ ଛାଡ଼ି ଦେଇଥାନ୍ତେ। ସେ ୱାଲ୍ ଦେଲା ପରେ ବି ଏ ଗାଢ଼ କରିଦେଲେ ବୋଲି ପାଣି ଆସିକି ଏଟା ବୋହି ନେଇଗଲା, ରାସ୍ତା ଖଣ୍ଡେ ବୋହି ନେଇଗଲା।
ତହସିଲ ବାଲା କିଛି ଦେଖୁନାହାନ୍ତି ତାହେଲେ?
କାହିଁ ଆଉ ଦେଖୁଥିଲା ଆଜ୍ଞା, ଏଇ ଉଚ୍ଚା ଜାଗାଠୁ ସେମାନେ ଖୋଲିକି।
ଠିକ୍ ଠିକ୍।
ଆଚ୍ଛା ଆଜ୍ଞା, ଏଇ ଯୋଉ ଆମେ ଦେଖୁଛୁ ଏଠି ବାଲି ବେଆଇନ ଭାବରେ ଉତ୍ତୋଳନ ହେଉଛି ବୋଲି ଆପଣଙ୍କର ଲୋକ ଏଠି ଅଭିଯୋଗ କରୁଛନ୍ତି। କ'ଣ ସାର୍, ବେଆଇନ ଭାବେ ଉତ୍ତୋଳନ କରୁଛନ୍ତି, କ'ଣ କ୍ଷତି ହେବ ବୋଲି ଭାବୁଛନ୍ତି ଆପଣ?
ସାଧାରଣ ଲୋକ ହେଉ କିମ୍ବା କୌଣସି ମନ୍ଦିର କାମ ପାଇଁ ହେଉ କିମ୍ବା କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହେଉ, ସେ ହିତାଧିକାରୀମାନଙ୍କ ପାଇଁ ବାଲି ସେମାନେ ପାଉନାହାନ୍ତି। କିନ୍ତୁ ବାଲି ଲିଜ୍ ନେଇଥିବା ଯଦିଓ ତେଲକୋଇ ସମାକୋଇ ତେଲକୋଇ ପାଖ ନଦୀ ପଠା ବାଲି ଲିଜ୍ ଦିଆ ହେଇନି, ତଥାପି ସେମାନେ ପ୍ରଶାସନକୁ ହାତ କରି ତେଲକୋଇ ନଦୀ ପଠାରୁ ବାଲି ବ୍ଲାକ୍ କରୁଛନ୍ତି, ହାଇୱାରେ ଲୋଡ଼ ହେଇକି ଯାଉଛି। ସେତେବେଳକୁ ପ୍ରଶାସନ ଆଖିରେ ଦେଖା ଯାଉନାହିଁ। କିନ୍ତୁ ଆଜି ଆମେ ମନ୍ଦିର ପାଇଁ ବାଲି ଟାଣିଲା ବେଳକୁ ଆମର ସ୍ଥାନୀୟ RI ଆସି ଟ୍ରାକ୍ଟର ମାନଙ୍କୁ ଅଟକେଇ ତାଙ୍କ ଗାଡ଼ି ଚାବି ସବୁ ନେଇଯାଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ତାପରେ ତହସିଲଦାର ଆସିକି ଆମକୁ ଯେଉଁ ନଦୀ ପଠା ଦେଖେଇଲେ, ସେଠି ଆମେ ଦେଖିଲୁ ଗାର୍ଡ଼ୱାଲ୍ ସେଠି ଦିଆହେଇଛି, ମାନେ ରାସ୍ତା ଧୋଇ ନଯିବା ପାଇଁ। ଗାର୍ଡ଼ୱାଲ୍ ଆଉ ସେ ରାସ୍ତା ମଝିରେ ଥିବା ଜାଗାକୁ ସମସ୍ତେ ଖୋଳିକି ତ ନେଇସାରିଲେଣି। ତହସିଲଦାର ବି କହୁଛନ୍ତି ସେଇଠୁ ନିଅ ସେଇଠି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ପ୍ରଶାସନ ସେଇଟା ସମସ୍ତଙ୍କୁ କହିବାଟା, ସେଇ କଥା ଆମେ କାହାକୁ କହିବୁ? ଆମେ କାହାକୁ କହିବୁ? ଏଠି ଶୁଣିବ କିଏ? ମନ ଇଚ୍ଛା ଗାଡ଼ି ଏଠି ରାତିରେ ବି ଲୋଡ଼ ହେଇକି ରାତିରେ ହାଇୱାରେ ଯାଉଛି, ଅଥଚ ମନ୍ଦିର ପାଇଁ କିମ୍ବା କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହିତାଧିକାରୀମାନେ ବାଲି ଦୁଇ ଟ୍ରିପ୍ ଚାରି ଟ୍ରିପ୍ ପାଇବା ପାଇଁ କଷ୍ଟ ହେଉଛି। ଆମେ ଏକଥା କହିବୁ କାହାକୁ, ଶୁଣିବ କିଏ?
ଏଥିସହିତ ସ୍ଥାନୀୟ ଲୋକେ ବେଆଇନ ଖଣି ଉତ୍ତୋଳନକୁ ବନ୍ଦ କରି ବାଲି ବିକ୍ରି କରୁଥିବା ମାଫିଆ ବିରୋଧରେ ଥାନାରେ ଏତଲା ଦେଇଥିଲେ। ମାଫିଆମାନେ ନଦୀର ବାଲିକୁ ବିକ୍ରି କରି ମାଲେମାଲ ହେଉଥିବା ବେଳେ ସରକାରଙ୍କର ରାଜସ୍ୱ ହାନି ହେଉଛି ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରୁଛନ୍ତି। ଯେଉଁ ବ୍ୟକ୍ତି ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କଠାରୁ ରାଜସ୍ୱ ଆଦାୟ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।